ଏନସିଇଆରଟିର ୬୫ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ ଓଡ଼ିଆ ପୁସ୍ତକର ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପୁସ୍ତକରେ ୧୦୦ ଜଣ ଓଡ଼ିଆ ମହାପୁରୁଷଙ୍କ ବିଷୟରେ ସୂଚନା ରହିଛି। ପୁସ୍ତକରେ କ୍ୟୁଆର୍ କୋଡ୍ ମଧ୍ୟ ରହିଛି, ଯାହାଫଳରେ ସମସ୍ତେ ଡିଜିଟାଲ ମାଧ୍ୟମରେ ମଧ୍ୟ ପଠନ କରିପାରିବେ। ପୁସ୍ତକରେ ଜୟରାଜଗୁରୁ, ବକ୍ସି, ସୁରେନ୍ଦ୍ର ସାଏଙ୍କ ପରି ଓଡ଼ିଶାର ବରପୁତ୍ରମାନଙ୍କ ବିଷୟରେ ସୂଚନା ରହିଛି। କେନ୍ଦ୍ର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ସଚିବ ସଞ୍ଜୟ କୁମାର, ୟୁଜିସି ପୂର୍ବତନ ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର, ଇସ୍ରୋର ପୂର୍ବତନ ଚେୟାରମ୍ୟାନ୍ ଏସ୍ ସୋମନାଥନ, ଭାରତୀୟ ଭାଷା ସମିତି ଅଧ୍ୟକ୍ଷ ଚାମୁ କୃଷ୍ଣ ଶାସ୍ତ୍ରୀ, ଏନସିଇଆରଟି ଅଧ୍ୟକ୍ଷ ଦିନେଶ ପ୍ରସାଦ ସକଲନୀ ପ୍ରମୁଖ ଉପସ୍ଥିତ ଥିଲେ।
एनसीईआरटी की 65वां स्थापना दिवस में मैं अनेक अनेक शुभेच्छा देता हूं एनसीईआरटी को। पिछले लगभग 6.5 दशकों से भारत की ज्ञान पुंजों को जवाबदारी लेते हुए उन्होंने बहुत परिप्रकाश किया है। आज भारत की जो मूल व्यवस्था है, जितने सारे पढ़ाई के पाठ्यक्रम है, एनसीईआरटी से प्रेरणा लेके एससीईआरटी उसको आगे बढ़ाती है। अभी राष्ट्रीय शिक्षा नीति 2020 की इम्प्लीमेंटेशन करते हुए एनसीईआरटी ने नई नई पाठ्यपुस्तक लेके आए हैं, नया नया पद्धति को, पेडागोजी को लेके आए हैं। इसके माध्यम से हम जो वैश्विक नागरिक बनाने के लिए हम लोगों के मन में कल्पना है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।